ଅଷ୍ଟମ ଶ୍ରେଣୀ ବିଜ୍ଞାନ ପାଠ 2, ଅଣୁଜୀବ ଉପକାରୀ ଅପକାରୀ, ପାଠ୍ୟପୁସ୍ତକରେ ଥିବା ପ୍ରଶ୍ନ ଉତ୍ତର ଚାଲ ଦେଖିବା ପିଲାମାନେ। ଶୂନ୍ୟସ୍ଥାନ ପୂରଣ କର। ଅଣୁଜୀବମାନଙ୍କୁ ଆମେ ଡ୍ୟାସ୍ ସହାୟତାରେ ଦେଖିପାରୁ। ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିପାରୁ। ମାଟିର ଉର୍ବରତା ବୃଦ୍ଧି ପାଇଁ ନୀଳ ହରିତ ଶୈବାଳ ବାୟୁମଣ୍ଡଳରୁ ସିଧାସଳଖ ଡ୍ୟାସ୍ ବିବନ୍ଧନ କରିଥାନ୍ତି। ହଁ, ଯବକ୍ଷାରଜାନ ବିବନ୍ଧନ କରିଥାନ୍ତି। ଆଚ୍ଛା କହିଲ ପିଲେ, ଗ ନମ୍ବର, ସୁରାସାର ଡ୍ୟାସ୍ ସହାୟତାରେ ପ୍ରସ୍ତୁତ ହୋଇଥାଏ। ଇଷ୍ଟ ସହାୟତାରେ ପ୍ରସ୍ତୁତ ହୋଇଥାଏ। ଘ ନମ୍ବର, ହଇଜା ଡ୍ୟାସ୍ ଦ୍ୱାରା ସୃଷ୍ଟି ହୋଇଥାଏ। ବୀଜାଣୁ ଦ୍ୱାରା ସୃଷ୍ଟି ହୋଇଥାଏ। ଏହା ହେଲା 1 ନମ୍ବରର ଶୂନ୍ୟସ୍ଥାନ ପୂରଣର ଉତ୍ତର ଗୁଡ଼ିକ ପିଲାମାନେ। ପ୍ରଥମଟି ହେଉଛି ଅଣୁବୀକ୍ଷଣ ଯନ୍ତ୍ର, ଯବକ୍ଷାରଜାନ, ଗ ହେଉଛି ଇଷ୍ଟ ଆଉ ଘ ହେଉଛି ବୀଜାଣୁ। ବର୍ତ୍ତମାନ ଚାଲ ଦେଖିବା 2 ନମ୍ବରର ପ୍ରଶ୍ନ ଉତ୍ତର। ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। ଯେଉଁଟା ଠିକ୍ ତା ପାଖରେ ଠିକ୍ ଚିହ୍ନ ଦେବା ପିଲାମାନେ। କ'ଣ ପ୍ରସ୍ତୁତ କରିବା ପାଇଁ ଇଷ୍ଟ ଦରକାର ହୋଇଥାଏ? ଚିନି, ସୁରାସାର, ହାଇଡ୍ରୋକ୍ଲୋରିକ୍ ଏସିଡ୍, ଅମ୍ଳଜାନ। ଏଇଠି ପିଲାମାନେ କ'ଣ ସୁରାସାର ପ୍ରସ୍ତୁତ ପାଇଁ। ଖ ନମ୍ବର ଦେଖିବା। ନିମ୍ନ ପ୍ରଦତ୍ତ ମଧ୍ୟରୁ କେଉଁଟି ଜୀବାଘ୍ନ? ସୋଡ଼ିୟମ ବାଇକାର୍ବୋନେଟ୍, ଷ୍ଟ୍ରେପ୍ଟୋମାଇସିନ୍, ସୁରାସାର ଆଉ ଇଷ୍ଟ। ହଁ, ଏଇଠି ହେଉଛି ଷ୍ଟ୍ରେପ୍ଟୋମାଇସିନ୍ 2 ନମ୍ବରଟା। ଗ ଦେଖିବା, କିଏ ମ୍ୟାଲେରିଆ ଜ୍ୱର ଉପୁଜାଉଥିବା ଆଦି ପ୍ରାଣୀର ବାହକ? ଏଇଟା ହେଉଛି ମାଇ ଏନୋଫିଲିସ୍ ମଶା ପିଲାମାନେ। ଘ ଦେଖିବା, କିଏ ସଂକ୍ରାମକ ରୋଗର ସବୁଠାରୁ ସାଧାରଣ ବାହକ? ପିମ୍ପୁଡ଼ି, ମାଛି, କଙ୍କି, ବୁଢ଼ିଆଣୀ। ଏଇଟା ହେଉଛି ମାଛି ପିଲାମାନେ। ଉଁ ଦେଖିବା, ପାଉରୁଟି କିମ୍ବା ଇଡ଼ଲି ପିଠଉ କାହା ଦ୍ୱାରା ଫୁଲି ଉଠିଥାଏ? ଉତ୍ତାପ, ପେଶିବା, ଇଷ୍ଟ ଜୀବକୋଷ ବୃଦ୍ଧି ଆଉ ଘାଣ୍ଟିବା। ଇଷ୍ଟ ଜୀବକୋଷ ବୃଦ୍ଧି ଦ୍ୱାରା। ଚ ଦେଖିବା, ଚିନିକୁ ସୁରାସାରରେ ପରିଣତ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଯବକ୍ଷାରଜାନ ବିବନ୍ଧନ, ସଂକ୍ରମଣ, କିଣ୍ୱନ, ସଞ୍ଚରଣ। ଏଇଟା ହେଉଛି କିଣ୍ୱନ। ଆଚ୍ଛା, 3 ନମ୍ବର ଚାଲ ଦେଖିବା। କ ସ୍ତମ୍ଭରେ ଥିବା ଜୀବମାନଙ୍କୁ ଖ ସ୍ତମ୍ଭରେ ଥିବା କାର୍ଯ୍ୟ ସହିତ ଆମେ ମିଳାଇବା। ବୀଜାଣୁ ହଇଜାର କାରଣ, ରାଇଜୋବିୟମ ଯବକ୍ଷାରଜାନ ବିବନ୍ଧନ, ଲାକ୍ଟୋବାସିଲସ୍ ବସା ଦହି ତିଆରି, ଇଷ୍ଟ ପାଉରୁଟି ପ୍ରସ୍ତୁତି, ଆଦି ପ୍ରାଣୀ ମ୍ୟାଲେରିଆ ଜ୍ୱରର କାରଣ ଆଉ ଭୂତାଣୁ ହେଉଛି ଏଡ୍ସର କାରଣ। କ ସ୍ତମ୍ଭ ସହିତ ଆମେ କ ସ୍ତମ୍ଭକୁ ମିଶାଇବା ପିଲାମାନେ। ବୀଜାଣୁ ହଇଜାର କାରଣ ହେଇଥାଏ। ଆଚ୍ଛା, 4 ନମ୍ବର ଚାଲ ଦେଖିବା। ଅଣୁଜୀବମାନଙ୍କୁ ଖାଲି ଆଖିରେ ଦେଖିହେବ କି? ଯଦି ନା, ତେବେ କାହା ସାହାଯ୍ୟରେ ଏଗୁଡ଼ିକୁ ଦେଖିପାରିବା? ଅଣୁଜୀବମାନଙ୍କର ଆକାର ଏତେ ଛୋଟ ଯେ ସେମାନଙ୍କୁ ଖାଲି ଆଖିରେ ଦେଖିବା ସମ୍ଭବ ନୁହେଁ। ଏହି ଅଣୁଜୀବମାନଙ୍କ ମଧ୍ୟରୁ ପାଉରୁଟିରେ ବଢ଼ୁଥିବା କବକକୁ ଉତ୍ତଳ ଯବକାଚ ଦ୍ୱାରା, ଯେଉଁଟା ମଝିରେ ଉଚ୍ଚା ଥିବ ପିଲାମାନେ, ଦେଖାଯାଇପାରିବ। ଅନ୍ୟ ଅଣୁଜୀବମାନଙ୍କୁ ଅଣୁବୀକ୍ଷଣ ଯନ୍ତ୍ର ବିନା ଦେଖିବା ସମ୍ଭବ ନୁହେଁ। ଏହି ଜୀବମାନଙ୍କର ଆକୃତି ଏତେ ଛୋଟ ହୋଇଥିବାରୁ ଏମାନଙ୍କୁ ଅଣୁଜୀବ କୁହାଯାଏ। ଯେହେତୁ ଆମେ ଏହାକୁ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖୁଛୁ, ତେଣୁ ଏହାକୁ ଅଣୁଜୀବ କୁହାଯାଇଥାଏ। 5 ନମ୍ବର ଚାଲ ଦେଖିବା। ଅଣୁଜୀବମାନଙ୍କୁ ଅନ୍ତର୍ଭୁକ୍ତ କରାଯାଉଥିବା ପ୍ରଧାନ ପ୍ରାଣୀଗୁଡ଼ିକ କ'ଣ? ଛୋଟ ଛୋଟ ଜୀବମାନଙ୍କୁ କେବଳ ଅଣୁବୀକ୍ଷଣ ଯନ୍ତ୍ର ଦ୍ୱାରା ଦେଖି ହୁଏ, ଏମାନଙ୍କୁ ଅଣୁଜୀବ କୁହାଯାଏ। ଏମାନେ ହେଉଛନ୍ତି 4 ପ୍ରକାରର। ଗୋଟେ ହେଉଛି ବୀଜାଣୁ, କବକ, ଆଦିପ୍ରାଣୀ ଓ ଶୈବାଳ। ଏଇଟା ହେଉଛି ଅଣୁଜୀବମାନଙ୍କର ଅନ୍ତର୍ଭୁକ୍ତ କରାଯାଇଥିବା ପ୍ରଧାନ ଶ୍ରେଣୀ ଗୁଡ଼ିକ ପିଲାମାନେ। 5 ନମ୍ବରର ଉତ୍ତର। ମାଟିରେ 6 ନମ୍ବର ଚାଲ ଦେଖିବା ପିଲାମାନେ। ମାଟିରେ ଯବକ୍ଷାରଜାନ ବିବନ୍ଧନ କରୁଥିବା ଅଣୁଜୀବର ନାମ ଲେଖ, ଯାହାକି ଯବକ୍ଷାରଜାନକୁ ମାଟିରେ ମିଶାଇଥାନ୍ତି ବାୟୁମଣ୍ଡଳରୁ। ମାଟିରେ ଯବକ୍ଷାରଜାନ ବିବନ୍ଧନ କରୁଥିବା ଅଣୁଜୀବମାନେ ହେଲେ ବୀଜାଣୁ, ଆଉ ଗୋଟିଏ ହେଉଛି କ'ଣ? ନୀଳ ହରିତ ଶୈବାଳ। ମାଟିରେ ଯବକ୍ଷାରଜାନ ବିବନ୍ଧନ କରୁଥିବା ଅଣୁଜୀବମାନେ ହେଲେ ବୀଜାଣୁ ଓ ନୀଳହରିତ ଶୈବାଳ। 7 ନମ୍ବର ଏବେ ଚାଲ ଦେଖିବା ପିଲାମାନେ। ଆମ ପାଇଁ ଅଣୁଜୀବ ଗୁଡ଼ିକର ଉପକାରିତା ସମ୍ବନ୍ଧରେ ଆମେ 10 ଧାଡ଼ି ଲେଖ। ଅଣୁଜୀବ ଗୁଡ଼ିକର ଉପକାରିତା ହେଲା, ଅଣୁଜୀବମାନେ ତ ଏମିତି ବହୁତ ଉପକାର ମଧ୍ୟ କରନ୍ତି, ଅପକାର କରନ୍ତି, କିନ୍ତୁ ବହୁତ ଅଣୁଜୀବକୁ ଆମେ ଉପକାର ପାଇଁ ମଧ୍ୟ କାମରେ ଲାଗିଥାଏ। ସେମାନେ ଆମର କି ଉପକାର କରନ୍ତି, ଚାଲ ସେଗୁଡ଼ିକ ଦେଖିବା। ଲାକ୍ଟୋବାସିଲସ୍ ନାମକ ବୀଜାଣୁ କ୍ଷୀରକୁ ଦହିରେ ପରିଣତ କରେ। ଇଷ୍ଟ ଦ୍ୱାରା ଶର୍କରାରୁ କିଣ୍ୱନ ପ୍ରକ୍ରିୟାରେ ସୁରାସାର ପ୍ରସ୍ତୁତି ହୁଏ। ବୀଜାଣୁ ଓ କବକମାନଙ୍କୁ ବ୍ୟବହାର କରି ଆଣ୍ଟିବାୟୋଟିକ୍ ପ୍ରସ୍ତୁତ କରାଯାଇଛି। ଟୀକା ମାଧ୍ୟମରେ ଶରୀରରେ ପ୍ରତିପିଣ୍ଡ ସୃଷ୍ଟି କରି ରୋଗକାରୀ ଅଣୁଜୀବ ଦାଉରୁ ରକ୍ଷା କରାଯାଇପାରୁଛି। ଏସବୁ ଅଣୁଜୀବମାନଙ୍କ ଦ୍ୱାରା ସମ୍ଭବପର ହେଇପାରୁଛି ପିଲାଏ। ଆଉ କ'ଣ ସେମିତି ଉପକାର କରୁଛନ୍ତି? ନଷ୍ଟକ ଓ ଅନାବେନା ଜାତୀୟ ଶୈବାଳ ଯବକ୍ଷାରଜାନ ବିବନ୍ଧନରେ ସହାୟକ ହୁଅନ୍ତି, ଯିଏକି ବାୟୁମଣ୍ଡଳରୁ ଯବକ୍ଷାରଜାନକୁ ଗ୍ରହଣ କରି ମାଟିରେ ମିଶାଇଥାନ୍ତି, ଯାହାଫଳରେ ଉଦ୍ଭିଦ ତାକୁ ପୁଣି ଥରେ ଗ୍ରହଣ କରିପାରିଥାଏ। ସେମିତି ଅଣୁଜୀବମାନେ ଆଉ କ'ଣ ଉପକାର କରନ୍ତି ପିଲାମାନେ? ଡାଲି ଜାତୀୟ ଗଛର ଚେରରେ ଥିବା ରାଇଜୋବିୟମ ବୀଜାଣୁ ବାୟୁମଣ୍ଡଳରୁ ଯବକ୍ଷାରଜାନ ଆଣି ଉଦ୍ଭିଦକୁ ଯୋଗାଏ। ଆଜାଟୋବ୍ୟାକ୍ଟର ଓ କ୍ଲୋଷ୍ଟ୍ରିଡିୟମ ବୀଜାଣୁ ମୃତ୍ତିକାରେ ରହି ଯବକ୍ଷାରଜାନ ବିବନ୍ଧନରେ ଅଂଶଗ୍ରହଣ କରନ୍ତି। ସେମିତି ଏସିଟିକ୍ ଅମ୍ଳ ଏବଂ ଆଲକୋହଲ ତିଆରିରେ ଏସିଟୋବ୍ୟାକ୍ଟର ନାମକ ବୀଜାଣୁ ବ୍ୟବହୃତ ହୋଇଥାଏ। ପାଉରୁଟି, ଚକୁଳି, ଇଡ଼ଲି ଓ କେକ୍ ଆଦି ଖାଦ୍ୟ ପ୍ରସ୍ତୁତିରେ ଏମାନେ ସାହାଯ୍ୟ କରନ୍ତି। ବୀଜାଣୁମାନେ ମଇଳା ଆବର୍ଜନାକୁ ବିଘଟନ କରାଇ ସରଳ ଉପାଦାନରେ ପରିଣତ କରୁଥିବାରୁ ସୁସ୍ଥ ପରିବେଶ ଗଠନରେ ଏମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଦେଖ ପିଲାମାନେ, କେଉଁଠି ଯଦି କୁକୁର ଝାଡ଼ା କରିଥିବ, ପରଦିନ ସେଠି ଝାଡ଼ା ଥାଏ କି? ବା କିଛି ଦିନ ପରେ ଆଉ ସେଇ ଝାଡ଼ା ଥାଏ କି? ତା ମାଟିରେ ମିଶି ଯାଇଥାଏ। ଏହା କିଏ? ଅଣୁଜୀବମାନେ ହିଁ କରିଥାନ୍ତି। ଯଦି ଅଣୁଜୀବ ନଥାନ୍ତେ, ତାହେଲେ ଆଜି ସବୁଆଡ଼େ ଦୁର୍ଗନ୍ଧମୟ ହେଇଯାଇଥାନ୍ତା। ଆମେ ବାହାରେ ପକାଉଥିବା ଆବର୍ଜନା ଜିନିଷ ଆଜି ମାଟିରେ ମିଶି ପାରୁନଥାନ୍ତା। 8 ନମ୍ବର ଚାଲ ଦେଖିବା, ଜୀବାଗ୍ନ କ'ଣ? ଏହାର ବ୍ୟବହାର ପାଇଁ କି କି ସତର୍କତା ନିଆଯାଇଥାଏ? ଜୀବାଗ୍ନ ଅଣୁଜୀବରୁ ପ୍ରସ୍ତୁତ ହୋଇଥାଏ। ଏହାକୁ ସେବନ କଲେ ଶରୀରରେ ବୃଦ୍ଧି ପାଉଥିବା ରୋଗକାରକ ଅଣୁଜୀବମାନେ ମରିଯାଆନ୍ତି କିମ୍ବା ସେମାନଙ୍କର ବଂଶବୃଦ୍ଧି ପ୍ରତିହତ ହୋଇଥାଏ, ଆଉ ସେତେ ବଂଶବୃଦ୍ଧି କରିପାରନ୍ତି ନାହିଁ। ବିଭିନ୍ନ ରୋଗର ଚିକିତ୍ସା ପାଇଁ ଏକ ନିର୍ଦ୍ଦିଷ୍ଟ ଅଣୁଜୀବର ବଂଶବୃଦ୍ଧି କରାଇ ସେଥିରୁ ଜୀବାଗ୍ନ ପ୍ରସ୍ତୁତ କରାଯାଇଥାଏ। ଦେଖିଛ, କୋଭିଡ଼ ପିରିୟଡ଼ରେ ମଧ୍ୟ ସେମିତି କରାଯାଉଥିଲା। ପ୍ଲାଜମା ଅଣୁଜୀବରୁ ପ୍ରସ୍ତୁତ ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍ ଓ ଏରିଥ୍ରୋମାଇସିନ୍ ଭଳି କେତେକ ଜୀବାଘ୍ନ ଅନେକ ରୋଗର ଉପଶମ ପାଇଁ ବ୍ୟବହାର କରାଯାଏ। ସତର୍କତା କ'ଣ? କେବଳ ଯୋଗ୍ୟ ଓ ଅନୁଭୂତି ସମ୍ପନ୍ନ ଡାକ୍ତରଙ୍କ ଉପଦେଶ ଅନୁଯାୟୀ ଜୀବାଘ୍ନ ବ୍ୟବହାର କରିବା ଉଚିତ। ଡାକ୍ତରଙ୍କର ପରାମର୍ଶ ମାନି ଏହାର ସେବନ କରିବା ଆବଶ୍ୟକ। କମ୍, ବେଶୀ ବା ଭୁଲ ମାତ୍ରାରେ ଏହାକୁ ବ୍ୟବହାର କଲେ ଭବିଷ୍ୟତରେ ଏହା ଫଳପ୍ରଦ ହୋଇନଥାଏ। ଅନାବଶ୍ୟକ ଜୀବାଘ୍ନ ବ୍ୟବହାର କଲେ ଏହା ଆମ ଶରୀରରେ ଥିବା ଉପକାରୀ ବୀଜାଣୁମାନଙ୍କୁ ମାରି ଦେଇଥାନ୍ତି। ଏହା ହେଉଛି ପିଲାମାନେ, ତୁମର ପାଠ୍ୟପୁସ୍ତକରେ ଥିବା ବିଭିନ୍ନ ପ୍ରଶ୍ନ ଉତ୍ତରର ପ୍ରଶ୍ନର ଉତ୍ତର ଗୁଡ଼ିକ। ଏହାକୁ ତୁମେ ଆଉଥରେ ଅଭ୍ୟାସ କର, ୟାଠାରୁ ଭଲ ଉତ୍ତର ମଧ୍ୟ ହେଇପାରିବ। ତାହେଲେ ଆଜି ପାଇଁ ଏତିକି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ଲାଇକ୍ କରିବା ଓ ସେୟାର କରିବାକୁ ବିଲକୁଲ ଭୁଲିବ ନାହିଁ।